କର କୃଷ୍ଣ ହେ। ଚାତକ ଯେ ଶୋନେ ଘନ ଶୂନ୍ୟରେ, ଚାତକ ରହିଛି ଘନ ଧ୍ୟାନରେ। ଘନଶ୍ୟାମ ଯଦି ବୃଷ୍ଟି ନ କର, ଚାତକ ମରିଲେ ନିନ୍ଦା କାହାର? କୃଷ୍ଣ ହେ, କୃପା ବରଷା କର କୃଷ୍ଣ ହେ। ହେ ପ୍ରଭୁ, ଆପଣ କୃପାର ବାରିଧି, କୃପା ବର୍ଷଣ କରନ୍ତୁ ସାରା ବିଶ୍ୱବାସୀଙ୍କ ପାଇଁ। ଟିକିଏ ଦିବ୍ୟ କୃପା ଦେଲେ ଏ ସାରା ସଂସାର ସୁରୁଖୁରୁରେ ଚାଲିବ। କେତେ ଆନନ୍ଦ ଉଲ୍ଲାସରେ କିନି ଭକ୍ତମାନେ ଆହ୍ଲାଦିତ ଭାବରେ ଉର୍ଦ୍ଧ୍ୱକୁ ହାତ ଟେକି ସମସ୍ତେ ଆଜି ନାଚୁଛନ୍ତି ଭଗବାନଙ୍କର ଏଇ ଦିବ୍ୟ ପବିତ୍ର ଘୋଷରେ। ମହାପ୍ରଭୁ ସାନ୍ତେ ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ହେମନ୍ତ ସାମନ୍ତ ଆଶ୍ରୟ କରି ଭୃତ୍ୟ, ଭିକ୍ଷା ମାଗୁଥିବି ଦୁଃଖ ପାଇ। ଏଥୁ ଅଧିକ କି ଅଛି ଲୋକ ହସା, ଆଉ କି ରହିଲା ପ୍ରଭୁ ଆଣି। ଆଉ ଝମକିଲା ସିଂହ ପ୍ରାୟ ଝମକିଲା, ବ୍ୟର୍ଥେ ବୋଲିବା ଚୂଡ଼ାମଣି। ହେ ମଣିମା, ଆପଣଙ୍କ ଚତୁର୍ଦିଗରେ ଚାରୋଟି ଦ୍ୱାର ରହିଛନ୍ତି। ସେ ଦ୍ୱାରରେ କିନି ରଖିଲେ କ'ଣ ନା, ପ୍ରଥମରେ ରଖିଲେ ସିଂହ। ସିଂହ ଯୋଡ଼ିଙ୍କର ନାମ ହେଉଛନ୍ତି ପ୍ରମତ୍ତ ଏବଂ ପ୍ରବଳ ମତ୍ତ। ପ୍ରମତ୍ତ ଭାବରେ ସେ ରହିଛନ୍ତି, କାହିଁକିନା ପଶୁମାନଙ୍କୁ ରଖିଲେ। ଆଉ ଗୋଟିଏ ଦ୍ୱାରରେ ରଖିଲେ ହସ୍ତି, ଗୋଟିଏ ଦ୍ୱାରରେ ରଖିଲେ ଆପଣ ଘୋଟକ ଘୋଡ଼ା ରଖିଲେ। ଆଉ ଗୋଟିଏ ଦ୍ୱାରରେ କିନି ପ୍ରଭୁ କ'ଣ କଲେ ନା, ଏଭଳି ଭାବରେ ପଶୁମାନଙ୍କୁ ଆପଣଙ୍କୁ ସଦାବେଳେ କ'ଣ କଲେ ନା, ସବୁ ଦ୍ୱାରରେ ରଖିଦେଲେ। ମହାପ୍ରଭୁ ଶେଷକୁ କ'ଣ କଲେ ନା, ପକ୍ଷୀକି ଆପଣ ବାହନ କରିଦେଲେ। ଏ ମଣିଷକୁ କ'ଣ ବାହନ କରିପାରିନଥାନ୍ତେ? ନା, ପ୍ରଭୁ କ'ଣ କଲେ, ସ୍ୱୟଂ ଗରୁଡ଼ ମହାରାଜଙ୍କୁ ଆଜି କ'ଣ କଲେ ନା, ବାହନ କରି ରଖିଦେଲେ। ସେ କ୍ଷେତ୍ରରେ ସମସ୍ତେ ହେଉଛନ୍ତି ରାଜା। ସେଠାରେ ହେଉଛନ୍ତି ପଶୁ ରାଜା ରହିଛନ୍ତି ସିଂହ ଦ୍ୱାରରେ କିନି ସିଂହରାଜ, ଏବଂ ଭିତରକୁ ଗଲେ ରହିଛନ୍ତି କିଏ ସେ ନା, ସ୍ୱୟଂ ବିଘ୍ନରାଜ ରହିଛନ୍ତି କଳ୍ପବଟ ମୂଳରେ କିନି ବିଘ୍ନରାଜ। ଆଉ କଳ୍ପବୃକ୍ଷ ହେଉଛନ୍ତି ସ୍ୱୟଂ ବୃକ୍ଷରାଜ। ଆପଣ ସ୍ୱୟଂ ହେଉଛନ୍ତି କ୍ଷେତ୍ରରାଜ। ଆଉ ପ୍ରଭୁ ବଳିଆର ଭୁଜ ମୋର ହେଉଛନ୍ତି ବଡ଼ ଠାକୁର ଅନନ୍ତରାଜ, ଅନନ୍ତ ନାଗ। ଏବଂ ରହିଛନ୍ତି ଉପରେ କି ରହିଛନ୍ତି ଚକ୍ରରାଜ ରହିଛନ୍ତି। କେବଳ ହିଁ କେବଳ ସମସ୍ତେ ସେ କ୍ଷେତ୍ରରେ ରାଜା। ଆଉ ଆପଣଙ୍କର ଶ୍ୱଶୁର ଘର ହେଉଛନ୍ତି କିଏ ସେ ନା, ବରୁଣ ରାଜ। ବରୁଣ ମଧ୍ୟ ସେଠି ରାଜା ହେଉଛନ୍ତି। କେବଳ ଏ କ୍ଷେତ୍ର ହେଉଛନ୍ତି ମଧ୍ୟ ରାଜା, କ୍ଷେତ୍ର ରାଜା ପୁରୁଷୋତ୍ତମ କ୍ଷେତ୍ର। ସେଠାରେ ମଧ୍ୟ ଯାହା ଦେଖିବା ସମସ୍ତେ ହେଉଛନ୍ତି ରାଜା। କ୍ଷେତ୍ର ରାଜ, ବୃକ୍ଷ ରାଜ, ଗଣ ରାଜ, ବିଘ୍ନ ରାଜ, ପକ୍ଷୀ ରାଜ ହୋଇଛନ୍ତି ତହିଁ ଯେ ଉଭା। ଆଉ ସମସ୍ତେ ସେଠାରେ ଉଭା ହୋଇ ରହିଛନ୍ତି। ବରୁଣ ରାଜ ରହିଛନ୍ତି, କ୍ଷେତ୍ରରାଜ ରହିଛନ୍ତି, ସିଂହରାଜ ରହିଛନ୍ତି, ଗରୁଡ଼ ରାଜ ରହିଛନ୍ତି, ବିଘ୍ନରାଜ ରହିଛନ୍ତି, ବୃକ୍ଷରାଜ ରହିଛନ୍ତି। ସମସ୍ତେ କେବଳ ସେଠାରେ ରାଜା ହେଉଛନ୍ତି। ଆପଣ ସ୍ୱୟଂ ହେଉଛନ୍ତି ରାଜାଧିରାଜ। ରାଜାଧିରାଜ ବେଶରେ ଆପଣ ଆଉ ବାହାରି ପଡ଼ିଛନ୍ତି କେଉଁଠିକି ନା ଯିବେ ଜନ୍ମବେଦୀକୁ। ଜନ୍ମବେଦୀରେ ରହିବେ।
ଜୟ ଜଗନ୍ନାଥ।
ନବଦିନ ଯାତ୍ରା ଯେଉଁ କରିବା କଥା, 7 ଦିନ ରହଣି କରି ପୁନର୍ବାର ସେ ମାଉସୀ ମା ପାଖରେ କ'ଣ କରିବେ, ରହି 7 ଦିନ ଖେଳାଲୀଳା କରି ଜନ୍ମଦିନରେ 7 ଦିନ ରହି ପୁନର୍ବାର ଫେରିବେ ସେଇ ଶ୍ରୀବତ୍ସ ଖଣ୍ଡ ଶାଳକୁ ମଣିମା।
ବର୍ତ୍ତମାନ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ। 2 ଗୋଟି ରଥ ପ୍ରଥମେ ସାରସ୍ୱତ ରଥ ଏବଂ ଦର୍ପଦଳନ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛନ୍ତି।
ଆଉ ଯଦି ଦୀନବନ୍ଧୁ ବୋଲି ନାମ ବହିଛ, ଯଦି ଦୀନ ଜନଙ୍କର ଦୁଃଖକୁ ନ ଶୁଣିବ, କିଏ ସେ ପ୍ରଭୁ ଶୁଣିବ?
ଅଳ୍ପ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆସି
ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା କି ନଚେତ ଭାବଗ୍ରାହୀ?
ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବେ। ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଭକ୍ତମାନଙ୍କୁ ରଥ ସାମ୍ନାକୁ ଛଡ଼ାଯିବ।
ଏବେ ନାମ ଏ ନିକି ନ ବହିବ, ଚକ୍ର ପରୁ ନେତ୍ର ନେତ ଥୁଅ ନେଇ।
କାରଣ ଭକ୍ତମାନେ ଆଜି ଦିନ ତମାମ ରଥ ତଳେ ରହି ମହାପ୍ରଭୁଙ୍କର ରଥ ପ୍ରାପ୍ତ କରିବେ।
ଆପଣ ଯଦି ଦୀନବାନ୍ଧବ ହୋଇ ସୁନ୍ଦର ଭାବରେ ପ୍ରଜ୍ୱଳିତ ହେଉଛନ୍ତି ଦୀପମାନେ। ଏ ଅନ୍ଧକାରକୁ ଦୂରୀକରଣ କରିବା ପାଇଁ ସୁନ୍ଦର ଭାବରେ ପ୍ରଜ୍ୱଳିତ ହେଉଛନ୍ତି। ପ୍ରଶାସନ ତରଫରୁ ସୁନ୍ଦର ଭାବରେ ଜଳସିଞ୍ଚନ କରାଯାଉଛନ୍ତି। ଅଗ୍ନିଶମ ବାହିନୀ, ମୋର ଆରକ୍ଷୀ ବାହିନୀ, ପ୍ରଶାସନର ସମସ୍ତ ସେବକ ଏବଂ ଆମର ରହିଛନ୍ତି ସମସ୍ତ ସେବକମାନେ ଯେଉଁମାନେ ରହିଛନ୍ତି, ଆଜି ଭଗବାନଙ୍କ ସେବାରେ ସମସ୍ତେ ଆଜି ତତ୍ପର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ନିଜର କ୍ଷୁଧା ସୁଧା ଖୁସାକୁ ସବୁ ମେଣ୍ଟାଇ ଖାଇବା ପିଇବା ଭୁଲି ଯାଇ ଏକାକାର ହୋଇଯାଇଛନ୍ତି। ଏ ଭଗବାନଙ୍କର ବିଶ୍ୱ ଦରବାରରେ ଆଜି ପବିତ୍ର ରଥଯାତ୍ରାରେ କିରି ସମସ୍ତେ ଏକା ହୋଇଯାଇଛନ୍ତି। ଏବଂ ଭକ୍ତ କହୁଛି, ପ୍ରଭୁ ଯଦି ମୋ ଦୁଃଖକୁ ନ ଦେଖିବ, ହେ ଦୀନବନ୍ଧୁ, ଯଦି ଏ ଦିନର ଦୁଃଖକୁ ନ ବୁଝିବ, ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କଣେ। ପ୍ରଭୁ ଯଦି ଏ ଦୁଃଖକୁ ଆପଣ ହରଣ ନ କରିବେ, ତାହେଲେ ଆଉ ଯଦି ଭୁବନ ଅଛି, ହେ ଭୁବନ କୋଷ ଠାକୁର, ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି ଥିଲେ କେହି ଜଣେ। ହେ ଶାନ୍ତ, ଆଉ ଭୁବନରେ ଦେଖିବା ତୁମ ପରି ଯଦି କିଏ ଠାକୁର ଥିବେ, ତାହେଲେ ମୁଁ ନିଶ୍ଚିତ ତାଙ୍କୁ ପାଇବି। ଆଉ ଆପଣ ହେଉଛନ୍ତି କ'ଣ? କଳ୍ପଲତା ତଳେ ଥାଇ ମୁଁ ଯେ ଫଳେ ନିରାଶ ହୋଇବା କେଡ଼େ ଲାଜ, ରତ୍ନାକର ହୋଇ ରତ୍ନ ରଙ୍କ ଯହିଁ ଏକଥା କେମନ୍ତେ ଦେବରାଜ। ଆପଣ ହେଉଛନ୍ତି ରତ୍ନାକର, ସବୁ ରତ୍ନ ଆପଣଙ୍କ ପାଖରେ ପରିପୂର୍ଣ୍ଣ ରହିଛନ୍ତି। ସକଳ ଅଷ୍ଟ ସିଦ୍ଧି ସବୁ ଆପଣଙ୍କ ପାଖରେ ରହିଛନ୍ତି। ଧର୍ମ ଅର୍ଥ କାମ ମୋକ୍ଷ ମଧ୍ୟ ଆପଣଙ୍କ ପାଖରେ ନିହିତ ହୋଇଛନ୍ତି। ଯଦି ଆପଣ ୟାକୁ ଜଗତକୁ ନ ଦେଇ, ଭକ୍ତମାନଙ୍କୁ ନ ଦେଇ ଆପଣ ରହିଯିବେ ଲୋଭୀ ହୋଇ, ରତ୍ନାକର ହୋଇ ରତ୍ନ ରଙ୍କ ଯହିଁ ଏକଥା କେମନ୍ତେ ଦେବରାଜ, କଳ୍ପଲତା ତଳେ ଥାଇ ମୁଁ ଯେ ଫଳେ ନିରାଶ ହୋଇବା କେଡ଼େ ଲାଜ। ପ୍ରଭୁ ହେ ଦୀନନାଥ, ଏ କଳ୍ପଲତା ତଳରେ ବସିଥିବି କିନ୍ତୁ କିଛି ପାଉନଥିବି, ଆପଣଙ୍କୁ ଦିନ ରାତି ଭଜନ କରୁଥିବି କିନ୍ତୁ ମୋତେ ଟିକେ ଅନୁଗ୍ରହ କରୁନଥିବେ, କୃପା କରୁନଥିବେ, ତାହେଲେ ଆପଣ କ'ଣ କରୁଛନ୍ତି ନା ରତ୍ନାକର ହୋଇ ରତ୍ନ ରଙ୍ଗ ଯହିଁ। ଆପଣଙ୍କ ପାଖରେ କ'ଣ ରତ୍ନ ଗୁଡ଼ାକ ଏତେ ରଙ୍କ କ'ଣ ନାହିଁ ଆପଣଙ୍କ ପାଖରେ? ଆଉ ଯଦି ଆପଣ ଦାନ ନ କରିବେ ଭକ୍ତମାନଙ୍କୁ, ତାହେଲେ ତୁମକୁ କିଏ ସେ କାହିଁକି ଡାକିବ ମଣିମା? ଏ ସଂସାର କହୁଛନ୍ତି ଦେବା ନେବା ବନ୍ଧୁ, ଆଉ ତୁମେ ହେଉଛ ଆମର ସର୍ବସ୍ୱ ପ୍ରାଣ ବନ୍ଧୁ। ହେ ପ୍ରାଣ ବନ୍ଧୁ, ଆପଣଙ୍କୁ କୋଟି କୋଟି ପ୍ରଣିପାତ ଅଗଣିତ ଭକ୍ତ ସମାଜ ଜଣାଉଛୁ। ଏ ଭବ୍ୟ କନକ ଟିଭି ପରଦାରେ ଅଗଣିତ ଭକ୍ତ ସମାଜ ଆପଣଙ୍କର ଏ ଦିବ୍ୟ ଯାତ୍ରାକୁ ଦର୍ଶନ କରି କୃତାର୍ଥ କରୁଛନ୍ତି, କୃତାର୍ଥ ହେଉଛନ୍ତି। ସକଳ ଜଗତକୁ ଆପଣ ଶାନ୍ତ ସରଳ ଚିତ୍ତରେ ଟିକେ ଅନୁଗ୍ରହ କରନ୍ତୁ ମଣିମା। ବର୍ତ୍ତମାନ ମୋ ପାଖରେ ଯୋଡ଼ି ହେଇଗଲେଣି ଓଡ଼ିଶାର ବରେଣ୍ୟ ପ୍ରବକ୍ତା, ମୂର୍ଧନ୍ୟ ପ୍ରବକ୍ତା ପଣ୍ଡିତ ସୁଶାନ୍ତ ଅଗ୍ନିହୋତ୍ରୀ ମହାଭାଗ। ସେ ଏଇଠାରୁ ପବିତ୍ର କଥାକୁ ଆପଣମାନଙ୍କୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହା, ଅତି ସୁନ୍ଦର ଭାବରେ, ଅତି ସାବଳିତ ଭାବରେ, ଅତି ଭାବପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଏଯାବତ କୃଷ୍ଣଚନ୍ଦ୍ର ମହୋଦୟ ଶ୍ରବଣ କରୁଥିଲେ। ଓହୋ, ସେ ଶ୍ରବଣରେ ଯେଉଁ କଥାରେ ଯେଉଁ ଭାବ ଥିଲା, ସେ କଥାରେ ଯେଉଁ ସାହିତ୍ୟିକ ଥିଲା, ସେ କଥାରେ ପ୍ରଭୁଙ୍କୁ ଟିକେ ମାନ ଅଭିଭାବନର କଥା ଥିଲା, ଇଏ ଅତ୍ୟନ୍ତ ମର୍ମଗର୍ଭ କଥା। ଆପଣମାନେ ଦେଖୁଛନ୍ତି ଛୋଟିଆ ରଥଟିଏ ବଡ଼ଦାଣ୍ଡ ଉପରେ ବିଦ୍ୟମାନ। ଏଠି ମଧ୍ୟ କାଳିଆ ସାଆନ୍ତ, କାରଣ ଇଏ ପ୍ରତ୍ୟେକ ରଥ ଉପରେ ପ୍ରଭୁ କାଳିଆ ସାଆନ୍ତ। ଏଠି ଛୋଟିଆ ରଥ ଉପରେ କାଳିଆ ସାଆନ୍ତ, ସେଠି ବଡ଼ ରଥ ଉପରେ କାଳିଆ ସାଆନ୍ତ। କାରଣ ପ୍ରଭୁ ଯଦି ବିଚାର କରିବା, ଗଡ଼ୁଛି ଗଡ଼ୁଛି ଆଜି ପ୍ରଭୁଙ୍କର ସେ ଦିବ୍ୟ ରଥ ଆଗେଇ ଆଗେଇ ଚାଲିଛି। ଭାଇ ଏବଂ ଭଉଣୀ ପହଞ୍ଚି ଗଲେଣି ଶରଧାବାଲି। ଇଏ ଶରଧାବାଲିରେ ପହଞ୍ଚିଲା ବେଳେ ଏପଟେ ଟାଣୁଛି ଭକ୍ତମାନଙ୍କର ମମତା, ସେଠି ଜାଣୁଛି ମାର ମମତା। ଏଠି ଟାଣୁଛି ଭକ୍ତମାନଙ୍କର ମନ, ସେଠି ଟାଣୁଛି ମାର ମନ। ଏଠି ଭକ୍ତମାନେ ଅସମ୍ଭାଳ ନାହିଁ ପ୍ରଭୁ ଆପଣଙ୍କୁ ଛାଡ଼ିବୁନୁ ଛାଡ଼ିବୁନୁ। ସେଠି ମା କହୁଛି ଆରେ ଆ, ମୁଁ ତୋ ପାଇଁ ଦୁଧ ଭାତ ରଖିଛି, ଆ ଆ ଡାକୁଛି ମା। ତାହେଲେ ଇଏ ମାର ଗୋଟା ପରେ ମାର ମମତା, ଆଉ ଗୋଟା ପଟେ ଭକ୍ତର ଅଳି। କୁଆଡ଼େ ସହିବେ ପ୍ରଭୁ କାଳିଆ ସାଆନ୍ତ? ଆବାକ ନୟନରେ ଚାହୁଁଛନ୍ତି।
ଏବଂ ମନେ ମନେ ମଧ୍ୟ ଚିନ୍ତା କରୁଛନ୍ତି, ଆରେ ବାହାରି ସିନା ଆସିଲି ଘରୁ, ହେଲେ ମୋ ଲକ୍ଷ୍ମୀକି କିଛି କହିନି, ମୋ ଧର୍ମପତ୍ନୀକି କିଛି କହିନି, କେମିତି ଯାତ୍ରାକୁ ଆସିଲି, ସିଏ ମଧ୍ୟ ଖଡ଼ଗସ୍ତା ହେଇକିରି ଥିବ, କ'ଣ କରିବି, ଏକଥା ମଧ୍ୟ ଚିନ୍ତା କରୁଛନ୍ତି। ପୁଣି ମନେ ମନେ ଚିନ୍ତା କରୁଛନ୍ତି, ଆରେ ଯାହା ହଉ ହଉ ହେଉଛି ପଛେ ହଉ, କିନ୍ତୁ ମୋ ମାଆର ସ୍ନେହ, ମୋ ମାଆର ମମତା, ମୋ ମାଆର କରୁଣା ଟିକିଏ ପାଇବା ପାଇଁ ମୁଁ ନିଶ୍ଚିତ ମୋ ମା କଳକୁ ଯିବି। ଏଇ କଥା ଚିନ୍ତା କରି ପ୍ରଭୁ ଧୀରେ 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 ଭକ୍ତମାନଙ୍କ ଗହଣରେ ଆଗେଇ ଆସୁଥାନ୍ତି। ଆହା ପ୍ରଭୁ, ଇଏ ତୁମର ଅପୂର୍ବ ଲୀଳା, ଏ ଲୀଳାର ଅନ୍ତ ନାହିଁ ପ୍ରଭୁ। ଇଏ ଘର ଘର ନାଦର ନନ୍ଦିଘୋଷ ରଥର ଯେଉଁ ରଥର ଚକର ଯେଉଁ ଧୂଳି, ଇଏ ରଥ ଚକର ଧୂଳି ଯାହା ଉପରେ ପଡ଼ିଯିବ, ଇଏ ନିଶ୍ଚିତ ଭାବରେ ଯିବ ଜନ୍ମ ଜନ୍ମାନ୍ତର ପାପ ପ୍ରକ୍ଷାଳନ କରିବ। ଇଏ ରଥ ଚକାର ଧୂଳିକି ପାଇବା ପାଇଁ ଆପଣ ଦେଖିବେ ଯେତେବେଳେ ରଥ ଦାଣ୍ଡରେ ରଥ ଗଡ଼ି ଯାଉଥିବ, ଇଏ ରଥ ଧୂଳି ଟିକିଏ ପାଇବା ପାଇଁ ଏ ଭକ୍ତ ସାଉଣ୍ଟି ପକାଏ, ପ୍ରଭୁ ହେ କାଳିଆ ସାଆନ୍ତ, ତୋ ରଥକୁ ହେଲେ ମୁଣ୍ଡିଆ ମାରୁଛି, ତୋ ରଥ ଚକାକୁ ମୁଣ୍ଡିଆ ମାରୁଛି, ତୋ ଚକାର ଧୂଳିକି ମଧ୍ୟ ମୋ ମୁଣ୍ଡରେ ଲଗେଇ ଦେଉଛି। କୋଟି ବ୍ରହ୍ମାଣ୍ଡର ପାପ ଇଏ ଯଦି ଯିବ, ଅନେକ ଜନ୍ମର ପାପ ପ୍ରକ୍ଷାଳନ ହେଇଯିବ। ହେ ପ୍ରଭୁ, ସ୍କନ୍ଦ ପୁରାଣ କହନ୍ତି, ରଥ ପଥି ଧୂଳି ପଙ୍କ ଦେହରେ ଲାଗିଲେ କୋଟି ଜନ୍ମ ପାପ ତାର ନାଶ ହୁଏ ଭଲେ। ସର୍ବଯଜ୍ଞ ଅନୁଷ୍ଠାନ, ସର୍ବତୀର୍ଥ ସ୍ନାନ, ସର୍ବବିଧି ଦାନ ଲାଭ ହୁଏ ଯେତେ ପୁଣ୍ୟ। ଏଠାରୁ ଶ୍ରେଷ୍ଠ ମହୋତ୍ସବ କିଛି ଆଉ ନାହିଁ ଏଠାରୁ। କାରଣ ସ୍କନ୍ଦ ପୁରାଣ କହିଲେ ରଥରେ ପତିତ ପଙ୍କ ଦେହରେ ଲାଗିଗଲେ କୋଟି ଜନ୍ମର ପାପ ପ୍ରକ୍ଷାଳନ ହେଇଯାଏ। କୋଟିଏ ଯଜ୍ଞ କଲେ ଯେତିକି ଫଳ ମିଳେ, ଖାଲି ରଥର ସେ ଚକାରୁ ଟିକିଏ ଧୂଳି ଏ ଦେହରେ ପଡ଼ିଗଲେ ଅଶେଷ ଅଶେଷ ଯଜ୍ଞର ଫଳ ମିଳିଯାଏ। ହେ ଯଜ୍ଞ ନାରାୟଣ, ଯଜ୍ଞ କରିବାର ଆବଶ୍ୟକ ନାହିଁ, ଖାଲି ରଥରେ ଟିକିଏ ଧୂଳି ପଡ଼ିଗଲେ ବୋଲି ସ୍କନ୍ଦ ପୁରାଣ ପ୍ରମାଣ କରନ୍ତି। ଇଏ ରଥ ପାଖରେ ଆଉ କ'ଣ ହୁଏ ନା, ଯେତେବେଳେ ପ୍ରଭୁଙ୍କର ସମଦୃଷ୍ଟି ଦର୍ଶନ ହୁଏ, ପ୍ରଭୁ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ କରନ୍ତି। ଏଠି କୋ ଛୋଟ ବଡ଼ କହତ ଅପରାଧୁ, ପ୍ରଭୁ ସମସ୍ତଙ୍କର ମନରେ ଅଛନ୍ତି। ସେ କୁନି ରଥରେ ଅଛନ୍ତି, ସେ ତାଙ୍କର ନନ୍ଦିଘୋଷ ରଥରେ ଅଛନ୍ତି, ସେ ଅଛନ୍ତି ପ୍ରତ୍ୟେକ ଜୀବନର ଇଏ ଜୀବର ହୃଦୟ ଭିତରେ ଅଛନ୍ତି, ସେ ପ୍ରତ୍ୟେକ ବାୟୁରେ ଅଛନ୍ତି, ସେ ପଞ୍ଚ ମହାଭୂତରେ ଅଛନ୍ତି, ସେ ସର୍ବତ୍ର ଅର୍ଥ ତତ୍ର ସର୍ବତ୍ର ବିଦ୍ୟମାନ ପ୍ରଭୁ। ଆହା ମା, ବର୍ତ୍ତମାନ ଦର୍ଶନ, ବର୍ତ୍ତମାନ ଦେଖନ୍ତୁ ଆପଣ ଦର୍ଶନ ଦେଉଛନ୍ତି। ଇଏ କିଏ ସେ ନା କିଭଳି ଲାଗିଛି ମୁଣ୍ଡରେ ସୋଲ ଚିତା। କାରଣ ପ୍ରଭୁ ଯେଉଁ ଅତ୍ୟମୂଲ୍ୟବାନର ଚିତା ଲଗେଇଥାନ୍ତି, ମାଣିକ୍ୟ ହଉ, ହୀରାର ଚିତା ହଉ, ଇଏ ଚିତାକୁ ପ୍ରଭୁଙ୍କର କଢ଼ାଯାଏ। କାହିଁକି ନା ପ୍ରଭୁ ଯେତେବେଳେ ଯାତ୍ରା କରିବେ ସେତେବେଳେ ସୋଲ ଚିତା ବ୍ୟବହାର ହେବ। ପ୍ରଭୁ ସମସ୍ତ ନିୟମ କାନୁନରେ ପ୍ରଭୁଙ୍କ କାର୍ଯ୍ୟ ଚାଲେ। କହିଲେ ପ୍ରଭୁ ଯେତେବେଳେ ସମଦୃଷ୍ଟି ଦେଖିବେ ମହାପ୍ରଭୁ, ସେତେବେଳେ ସମସ୍ତଙ୍କ ପ୍ରଭୁଙ୍କ ଦୃଷ୍ଟିରେ ସମସ୍ତଙ୍କର ପାପ ବିମୋଚନ ହେଇଯିବ। ଆଉ ଏତିକି ବେଳେ ଯିଏ ଯାହା ଗୁହାରି କରିବ, ପ୍ରଭୁ ସେ ଗୁହାରିକି ଗ୍ରହଣ କରି ନେଇଯାଆନ୍ତି। କାରଣ ସେ ଆସିଥାନ୍ତି ଅନୁକମ୍ପା କରିବା ପାଇଁ, ସିଏ ଆସିଥାନ୍ତି କୃପା କରିବା ପାଇଁ, ସିଏ ଆସିଥାନ୍ତି ଜଗତର ମଙ୍ଗଳ କରିବା ପାଇଁ। ଜଗତ ହିତାର୍ଥେ ଘୋଷ ଯାତ୍ରା ବିଧେୟତେ, ଏ ଜଗତର ହିତ ପାଇଁ ପ୍ରଭୁ ଘୋଷ ଯାତ୍ରା କରନ୍ତି। ଇଏ ଘୋଷ ଯାତ୍ରା ଯେତେବେଳେ କହିଛି ଆଗରୁ, ଇଏ ଶବ୍ଦରେ ମଧ୍ୟ ମୁକ୍ତି, ପ୍ରଭୁଙ୍କ ଦର୍ଶନରେ ମୁକ୍ତି। ଆମର ମୁକ୍ତିର ସାଧାରଣତଃ ଚାରୋଟି ଇନ୍ଦ୍ରିୟ ଥାଏ, ଗୋଟିଏ ଶ୍ରବଣ ଇନ୍ଦ୍ରିୟ, ଗୋଟିଏ ଦର୍ଶନ ଇନ୍ଦ୍ରିୟ, ଆଉ ଗୋଟେ କହିବା ବାକ୍ ଇନ୍ଦ୍ରିୟ। ଇଏ ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ଆଉ ଗୋଟିଏ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ଯେଉଁ ଗ୍ରହଣ ଇନ୍ଦ୍ରିୟ। ଇଏ ସମସ୍ତ ଇନ୍ଦ୍ରିୟ ପାଖରେ ଭଗବାନଙ୍କୁ ଦର୍ଶନ କଲେ ମୁକ୍ତି ହେବ, ଭଗବାନ କଥାକୁ ଶ୍ରବଣ କଲେ ମୁକ୍ତି ହେବ। ଘଣ୍ଟ ଘଣ୍ଟା ଯେଉଁ ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ଏବଂ ପ୍ରଭୁଙ୍କର ଜୟ ହେଉ, ଇଏ ସମସ୍ତ କଥା ଆଉ ଖାଲି ଶୁଣିଦେଲେ ମଧ୍ୟ ଏଠି ମୁକ୍ତି ହେବ। ଏଠି ନୟନରେ ଦେଖିଦେଲେ ଚକା ଆଖି ଚକା ଆଖି ମିଶିଗଲେ ଦର୍ଶନ ହେବ। ଏଠି ରଥକୁ ଦେଖିଦେଲେ ଦର୍ଶନ ହେବ। ଇଏ ଭକ୍ତମାନଙ୍କୁ ଦେଖିଦେଲେ ଦର୍ଶନ ହେବ। ଇଏ ବଡ଼ଦାଣ୍ଡକୁ ଟିକେ ଅବଲୋକନ କଲେ ଦର୍ଶନ ହେବ। ଆପଣ ଯାହା ଦେଖିବେ ଏଠି ଜଗନ୍ନାଥମୟ। ଖାଲି ଦେଖିଲେ ମଧ୍ୟ ଦର୍ଶନ ମୁକ୍ତି ହେଇଯିବ, ଶୁଣିଲେ ମଧ୍ୟ ମୁକ୍ତି ହେଇଯିବ। ଏଠି ଯେଉଁ ଜିହ୍ୱା କଥା କହୁଛି, ଆପଣ ଆଉ ଯିବେ ଯେତେବେଳେ ବଡ଼ଦାଣ୍ଡ ଉପରେ ଛିଡ଼ା ହେବେ, ସମସ୍ତେ ବୋଲୁଥିବେ ଜୟ ଜଗନ୍ନାଥ ପ୍ରଭୁ ଆପଣଙ୍କର ଜୟ ହେଉ ଜୟ ହେଉ। ଆପଣ କ'ଣ ଆଉ ସେଠି ପାଟିକି ମୁଜିକିରି ଥିବେ କି? ଆପଣ ନିଶ୍ଚିତ କହିବେ ହଁ ପ୍ରଭୁ ଆପଣଙ୍କର ଜୟ ହେଉ ଜୟ ହେଉ ଜୟ ହେଉ। କାହିଁକି? ଆପଣଙ୍କ କଥା କୃଷ୍ଣର ନାମ ଉଚେ ଗାଇ ଲୋମ ପୁଲକ ତନୁ ଦହି ନୟନୁ ବହେ ଅଶ୍ରୁ ଜଳ ଲଭନ୍ତି କୋଟି ତୀର୍ଥ ଫଳ। କୃଷ୍ଣ ଭଜନ ଏହି ମତେ ଶୁଣ ଉଦ୍ଧବ କହୁଁ ତୋତେ। ଭଗବାନ ଦ୍ୱାପର ଯୁଗରେ ଉଦ୍ଧବ ସେଦିନ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଆପଣଙ୍କୁ କେମିତି ଭଜନ କରିବି? ଭଜନ ତ ମୁଁ ଜାଣିନି, ଭଜନ ତ ମୁଁ ଶିଖିନି, କି ମନ୍ତ୍ର ପଢ଼ିବି? ମନ୍ତ୍ର ତ ମୁଁ ଜାଣିନି ପ୍ରଭୁ। ଭଗବାନ କହିଲେ କିଛି ଦରକାର ନାହିଁ ରେ ଉଦ୍ଧବ, ମୋର ନାମ ଟିକେ ଉଚ୍ଚରେ ଗାଇବ, ଟିକେ କଣ୍ଠ ଫଟେଇ ମୋ ନାମ ଟିକେ ଗାଇବ, ଇଏ ଦୁଇ ବାହୁକୁ ଉର୍ଦ୍ଧ୍ୱ କରିବ। ଆପଣ ଯୁଆଡ଼େ ଯିବେ ସମସ୍ତଙ୍କ ଠେଇ ମୁଣ୍ଡିଆ ଅଛି, କିନ୍ତୁ ପ୍ରଭୁ ଆଜାନୁଲମ୍ବିତ ବାହୁ ବଢ଼େଇକିରି ପ୍ରତ୍ୟେକ ଭକ୍ତକୁ ନିଜର ଉରରେ ବିଚାରରେ ଲଗେଇବା ପାଇଁ ବଢ଼େଇ ଦେଇଛନ୍ତି ଆଜାନୁଲମ୍ବିତ ବାହୁ। ଭକ୍ତ ଏଠି କୁହେ, କହିଲେ ପ୍ରଭୁ ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କୁ ଟିକେ ମାନ ମାରନ୍ତି, ପ୍ରଭୁଙ୍କୁ ଟିକେ ମାନମରା କଥା କୁହନ୍ତି। ଟେକି କର ଯାଚିଲା ପ୍ରକାର କେକି ଦେଲା ମୁଁ ନ ଦେଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ତାରିଛ କରିକି ମାରିତା ଅରିକି ସ୍ମରି ସେ ହେବାରୁ ଘାଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ହେ ଦୀନ ବାନ୍ଧବ, ଏ ଜଗତରେ କିଏ ତମକୁ କ'ଣ ଦେଲା ମୁଁ ନଦେଲି ପ୍ରଭୁ? ଟେକି ଅଛ କର ଯାଚିଲା ପ୍ରକାର ଠକି ଦେଲ କି ମୁଁ ଗଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନଦେଲି ପ୍ରଭୁ, କିଏ ଦେଲା ମୁଁ ନଦେଲି। କର ପରା ଉଠେଇଛ, ଦେଲା ପଣିଆ ପରା ଆପଣଙ୍କ କରରୁ ଜଣା ପଡ଼ୁଛି ପ୍ରଭୁ, କରଟାକୁ ଉଠେଇ ଦେଇଛ, କିଏ ସଂସାରରେ ଦେଲା ଯେ ମୁଁ ଛାର ନଦେଲି ଆପଣଙ୍କୁ, ମୋତେ ଠକିଦେଲ ପ୍ରଭୁ। ଇଏ ଭକ୍ତର ଅଭିମାନର କଥା। ଇଏ ଭକ୍ତ ଟିକେ ଭଗବାନଙ୍କୁ ଅଭିମାନ କରିଛି, ତଥାପି ପ୍ରଭୁ ଶୁଣିବେ। କହିଲେ ଆରେ ମୁଁ କାହାକୁ ଦେଇଛି? ତାରିଚି କରିକି ମାରିଥା ଅରିକି ସ୍ମରିସେ ହେବାରୁ ଖାଲି ମୁଁ ହାତୀକି ଇଏ ବିନାଶ କରିଛି, ହାତୀକି ରକ୍ଷା କରିଛି, କୁମ୍ଭୀରକୁ ବିନାଶ କରିଛି, ମୃଗୁଣୀ ଡାକିଲା ତାକୁ ଉଦ୍ଧାର କରିଛି। ନା ପ୍ରଭୁ କରିଛ ପୁଣି ମାରିଛ ପ୍ରଭୁ, ଜଣକୁ ମାରିଲା ଆଉ ଜଣକୁ ତାରିଲ, କଲ କ'ଣ ପ୍ରଭୁ? ରାବଣକୁ ବିନାଶ କଲ, ବିଭୀଷଣକୁ ରାଜପଦରେ ଅର୍ପଣ କଲ, ଗୋଟାକୁ ମାରିଲ ଗୋଟାକୁ ତାରିଲ। ବାଳିକି ବିନାଶ କଲ, ସୁଗ୍ରୀବକୁ ରାଜପଦ ଦେଲ, ଗୋଟାକୁ ମାରିଲ ଗୋଟାକୁ ତାରିଲ, କ'ଣ କଲ ପ୍ରଭୁ? ଏପଟେ ଗୋଟାଏ ହାତୀକି ବିନାଶ କଲ, ଗୋଟାଏ ହାତୀକି ବଞ୍ଚେଇଲ, ପ୍ରଭୁ କ'ଣ କଲ ପ୍ରଭୁ? ଆପଣ ଦେଖିବେ ଦ୍ୱାପର ଯୁଗରେ ଅଶ୍ୱତ୍ଥ ନାମକ ହାତୀକି ବିନାଶ କରେଇଲେ, ଏପଟେ ଗଜ ଡାକିଲା ତାକୁ ଉଦ୍ଧାର କରେଇଲେ। କହିଲେ ପ୍ରଭୁ ପ୍ଲସ୍ ମାଇନସ୍ କ୍ୟାନସଲ, ଆପଣ ଯେତିକି ଦେଇଛ ସେତିକି ନେଇଛ ପ୍ରଭୁ। ଟେକି ଅଛ କର ଯାଚିଲା ପ୍ରକାର, ଠକି ଦେଲ କି ମୁଁ ଗଲି ପ୍ରଭୁ, କେକି ଦେଲା ମୁଁ ନଦେଲି, କିଏ କ'ଣ ଦେଲା ମୁଁ ନଦେଲି ପ୍ରଭୁ। ଇଏ ଭକ୍ତର ଅଭିମାନର କଥା। ସ୍କନ୍ଦ ପୁରାଣ କହନ୍ତି ଏଇ ପ୍ରଭୁଙ୍କର ଘୋଷ ଯାତ୍ରାକୁ ଯଦି ଦର୍ଶନ କରିବେ ଇଏ ମଧ୍ୟ ମୁକ୍ତି ହେବ, ସମସ୍ତ ଯଜ୍ଞର ଫଳ ମଧ୍ୟ ପାଇବେ। ଆଉ ପ୍ରଭୁଙ୍କ ପାଖରୁ ଆସୁଥିବା ଯେଉଁ ବାୟୁ ପବନ ଯେତେବେଳେ ପ୍ରଭୁଙ୍କର ଅଙ୍ଗସ୍ପର୍ଶ ହୋଇକରି ଆସିବ, ପ୍ରତ୍ୟେକ ଭକ୍ତର ଇଏ ଶରୀରର ସେ ପବନ ବାଜିବ। ଯେତେବେଳେ ପବନଟି ବାଜିବ, ଇଏ ପବନରେ ଅନେକ ପାପ ଧୌତ ହେଇ ଇଏ ମଧ୍ୟ ମୁକ୍ତି ପ୍ରଦାନ କରିବ। କାରଣ ଅଙ୍ଗସଙ୍ଗ ହେବା ବଡ଼ କଥା ପ୍ରଭୁଙ୍କର, ଇଏ ମଧ୍ୟ ଏଥିରେ ମଧ୍ୟ ମୁକ୍ତି ହେବ। ଏଇ କଥାକୁ ଚିନ୍ତା କରି ରଥଯାତ୍ରା କାଳରେ ବଡ଼ଦାଣ୍ଡ ଭକ୍ତମାନ ଜୟଧ୍ୱନି ଯେପରି ମୁଖରୁ ଉଚ୍ଚାରିତ ହୁଏ, ଭକ୍ତମାନ ଗୀତ ଶୁଣି ଏବଂ ନୃତ୍ୟ ଦେଖି ସେଇଭଳି ଉଲ୍ଲାସ ଲାଭ। ଗୀତ ଗାନ ସହ ସହ ନୃତ୍ୟ ମଧ୍ୟ ମୋକ୍ଷ ପ୍ରଦାନକାରୀ। ସ୍କନ୍ଦ ପୁରାଣରେ ଏତିକି ନୁହଁ, ଆହୁରି ବର୍ଣ୍ଣନା କରାଗଲା, ଯେଉଁମାନେ ପ୍ରଭୁଙ୍କର ଗମନ କାଳରେ ଜୟ ଜୟ ଧ୍ୱନି କରନ୍ତି ସେମାନଙ୍କୁ ମଧ୍ୟ ମୁକ୍ତି ମିଳେ। କାୟ ବାଚସିକ ମାନସିକ ପାପମାନ ଜୟ କରନ୍ତି ସେମାନଙ୍କର ମଧ୍ୟ ଧୋଇଯାଏ। ଇଏ ବଡ଼ଦାଣ୍ଡର କଥା।
ତାଙ୍କୁ ଆସି ଏଠାରେ ସାକ୍ଷାତ କରନ୍ତୁ। ରମାକାନ୍ତ ରାଉତ, ଯାଜପୁର, ତାଙ୍କ ଝିଅ ଏଠି ଅପେକ୍ଷା କରିଛନ୍ତି।